ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଶୁଣେଇବି ରାମାୟଣ ରଚିତ ଏକ କାହାଣୀ। ସେ କାହାଣୀ ହେଲେ ମଧ୍ୟ ସତ, କାହିଁକି ନା ସେ ହେଉଛି ରାମାୟଣ ରଚିତ। କାହାଣୀଟିର ନାମ ହେଉଛି ରାମଙ୍କର ନାମ ବଡ଼ ନା ରାମ ନିଜେ ହିଁ ବଡ଼। ଦିନକର ଘଟଣା, ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ମଧ୍ୟରେ ଗୋଟେ ବିଚାର ପଡ଼ିଲା। ବିଚାର ଏହା ପଡ଼ିଲା କି ରାମ ବଡ଼ ନା ରାମଙ୍କର ନାମ ବଡ଼। ମାତା ପାର୍ବତୀ କହିଲେ ରାମଙ୍କର ନାମ ହିଁ ବଡ଼ ଏବଂ ମହାଦେବ କହିଲେ ରାମ ହିଁ ବଡ଼। ଦୁହିଁଙ୍କ ମଧ୍ୟରେ ଏମିତି ତର୍କ ବିତର୍କ ଲାଗି ରହିଥାଏ। ଦୁହେଁ ବିଚାର କଲେ ଆମେ ପରୀକ୍ଷା କରିବା। ଆଉ ସେ ପରୀକ୍ଷା କରିବା ପାଇଁ ଜଣେ ରାଜାଙ୍କୁ ବାଛିଲେ। ଆଉ ସେ ରାଜା ଜଣକ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ଭକ୍ତ କୈବର୍ତ୍ତ ଦେଶର ରାଜା ସୁମନ୍ତୁ। ସୁମନ୍ତୁ ତାଙ୍କ ରାଜ୍ୟର ରାଜଦରବାର ସମ୍ମୁଖରେ ପରିକ୍ରମା କରୁଥାନ୍ତି। ସେହି ସମୟରେ ଦେବଦେବ ମହାଦେବଙ୍କ ଦ୍ୱାରା ରଚିତ ଏକ ରାକ୍ଷସ ଆସି ତାଙ୍କ ରାଜ୍ୟରେ ପହଞ୍ଚିଲା ଏବଂ ତାଙ୍କ ପ୍ରଜାଗଣଙ୍କୁ କ୍ଷତି ପହଞ୍ଚାଇବାରେ ଲାଗିଲା। ଏହି ଖବର ରାଜା ସୁମନ୍ତୁଙ୍କ ପାଖରେ ପହଞ୍ଚିଲା ଏବଂ ସୁମନ୍ତୁ ସଙ୍ଗେ ସଙ୍ଗେ ନିଜର ଅସ୍ତ୍ରଶସ୍ତ୍ର ଧରି ରାକ୍ଷସଟିକୁ ବଦ୍ଧ କରିବା ପାଇଁ ବାହାରିଲେ ଏବଂ ରାକ୍ଷସଟିର ସନ୍ଧାନ କରିକି ରାକ୍ଷସଟିର ପାଖରେ ପହଞ୍ଚିଲେ ଏବଂ ପ୍ରଚଣ୍ଡ ପ୍ରହାର କଲେ। ସେ ତ ମହାଦେବଙ୍କ ଦ୍ୱାରା ରଚିତ ରାକ୍ଷସ, ତାକୁ କିମ୍ବା ସୁମନ୍ତୁଙ୍କର ଅସ୍ତ୍ର ପ୍ରହାର ସ୍ପର୍ଶ କରିପାରିବ? ସୁମନ୍ତୁଙ୍କର ଅସ୍ତ୍ରଟି ଯାଇ ଏକ ବୃକ୍ଷରେ ବାଜିଲା ଏବଂ ସେ ବୃକ୍ଷର ତଳେ ଗୁରୁ ବିଶ୍ୱାମିତ୍ର ତପସ୍ୟା ଲୀନ ଥିଲେ। ବୃକ୍ଷଟି ରାଜାଙ୍କର ପ୍ରଚଣ୍ଡ ପ୍ରହାରକୁ ସହ୍ୟ ନ କରିପାରି ଖଣ୍ଡ ବିଖଣ୍ଡିତ ହୋଇଗଲା ଏବଂ ଗୁରୁ ବିଶ୍ୱାମିତ୍ରଙ୍କର ତପସ୍ୟାରେ ଭଙ୍ଗ ସୃଷ୍ଟି ହେଲା। ଗୁରୁ ବିଶ୍ୱାମିତ୍ର କ୍ରୋଧିତ ହୋଇ ଉଠି ଦେଖିଲେ ତାଙ୍କ ସାମ୍ନାରେ ରାଜା ସୁମନ୍ତୁ।
ସେ ଆଉ ସୁମନ୍ତୁଙ୍କ ସହିତ କିଛି ବାର୍ତ୍ତାଳାପ ନ କରି ସିଧା ଯାଇ ପହଞ୍ଚିଲେ ଅଯୋଧ୍ୟାର ରାଜବାଟୀରେ। ସେତେବେଳର ରାଜା ଥାଆନ୍ତି ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କୁ ଯାଇ ଏସବୁ କଥା କହିଲେ ଏବଂ ପରେ ରାଜା ସୁମନ୍ତୁଙ୍କର ଶିରଚ୍ଛେଦନ ପାଇଁ ପ୍ରଭୁ ଶ୍ରୀରାମଙ୍କୁ ଆଦେଶ ଦେଲେ। ପ୍ରଭୁ ଶ୍ରୀରାମ ଜାଣିଛନ୍ତି ରାଜା ସୁମନ୍ତୁ ତାଙ୍କର ଜଣେ ଭକ୍ତ, କିନ୍ତୁ ଗୁରୁଙ୍କର ଆଦେଶକୁ ଟାଳି ନପାରି ପ୍ରଭୁ ଶ୍ରୀରାମ ସଙ୍ଗେ ସଙ୍ଗେ ରାଜା ସୁମନ୍ତୁଙ୍କର ଶିରଚ୍ଛେଦନ ପାଇଁ ନିଜର ସୈନ୍ୟ ସାମନ୍ତ ଧରି ବାହାରି ପଡ଼ିଲେ। ସେପଟେ ରାଜା ସୁମନ୍ତୁ ଏ ଖବର ପାଇ ବିଚଳିତ ହୋଇପଡ଼ିଲେ ଏବଂ ନିଜର ପ୍ରାଣ ରକ୍ଷା ପାଇଁ ସମସ୍ତ ଦେବାଦେବୀଙ୍କ ପାଖକୁ ପହଞ୍ଚିଲେ। ସବୁଠାରେ ନିରାଶ ହେବା ପରେ ରାଜା ସୁମନ୍ତୁଙ୍କୁ ନାରଦଙ୍କ ସହିତ ସାକ୍ଷାତ ହେଲା। ନାରଦଙ୍କୁ ମଧ୍ୟ ରାଜା ସୁମନ୍ତୁ ନେହୁରା ହୋଇ, ହେ ଦେବର୍ଷି ନାରଦ, ମୋତେ ତୁମେ ରକ୍ଷା କର। ନାରଦ କହିଲେ, ତୁମକୁ ରକ୍ଷା କରିବା ପାଇଁ ଏ ସଂସାରରେ ଜଣେ ହିଁ ଅଛି। ସାମ୍ନାରେ ଥିବା ଏକ ପର୍ବତକୁ ଦେଖାଇଲେ। ସେ ପର୍ବତକୁ ଦେଖାଇ କହିଲେ, ଏ ପର୍ବତରେ ଜଣେ ମା ତପସ୍ୟାଲୀନ ଅଛନ୍ତି। ସେ ମାଆଙ୍କୁ ଯାଇକି ଗୁହାରି ହୁଅ, ସେ ତୁମର ଜୀବନ ରକ୍ଷା କରିପାରିବେ। ସଙ୍ଗେ ସଙ୍ଗେ ରାଜା ସୁମନ୍ତୁ ସେ ପର୍ବତକୁ ଗଲେ ଏବଂ ପର୍ବତରେ ଯାଇ ଦେଖିଲେ ମା ଅଞ୍ଜନା ତପସ୍ୟାରେ ଲୀନ ଥିଲେ। ମା ଅଞ୍ଜନାଙ୍କ ପାଦ ସ୍ପର୍ଶ କରି ନେହୁରା ହୋଇ ରାଜା ସୁମନ୍ତୁ କହିଲେ, ମା ମୋତେ ରକ୍ଷା କର। ରାଜାଙ୍କର ଏଭଳି ବିଚଳିତ ଅବସ୍ଥା ଦେଖି ମା ଅଞ୍ଜନା ସାଙ୍ଗେ ସଙ୍ଗେ ରାଜାଙ୍କୁ ବଚନ ଦେଲେ, ମୁଁ ତୁମକୁ ରକ୍ଷା କରିବି, ହେଲେ ତୁମେ କୁହ ତୁମର କ'ଣ ହେଇଛି? ତାପରେ ରାଜା ସୁମନ୍ତୁ କହିଲେ, ହେ ମା, ମୋର ଶିରଚ୍ଛେଦନ ପାଇଁ ପ୍ରଭୁ ଶ୍ରୀରାମ ଏବଂ ତାଙ୍କ ସେନା ଆସୁଛନ୍ତି, ମୋତେ ରକ୍ଷା କରନ୍ତୁ ମା। ଅଞ୍ଜନା ରାଜା ସୁମନ୍ତୁଙ୍କୁ ଆଶ୍ୱାସନା ଦେଇ କହିଲେ, ଠିକ୍ ଅଛି, ମୁଁ ତୁମକୁ ରକ୍ଷା କରିବି। ଏସବୁ ସିନା ଅଞ୍ଜନା କହିଦେଲେ, କିନ୍ତୁ ନିଜ ମନରେ ଭାବୁଥାନ୍ତି କି ପ୍ରଭୁ ଶ୍ରୀରାମଙ୍କ ଠାରୁ ମୁଁ କେମିତି ବା ତାଙ୍କୁ ରକ୍ଷା କରିପାରିବି। ସେହି ସମୟରେ ସଙ୍କଟମୋଚନ ମହାବଲୀ ହନୁମାନ ଆସି ମା ଅଞ୍ଜନାଙ୍କ ପାଖରେ ପହଞ୍ଚିଲେ ଏବଂ ମାଆଙ୍କର ମନକୁ ଦୁଃଖ ଦେଖି ମାଆଙ୍କୁ ମଧ୍ୟ ପ୍ରଶ୍ନ ପଚାରିଲେ, ମା ତୁମ ମନ କ'ଣ ପାଇଁ ଦୁଃଖ?
ମାଆଙ୍କଠାରୁ ସମ୍ପୂର୍ଣ୍ଣ କଥା ଶୁଣିସାରି ହନୁମାନ ତାଙ୍କ ମାଆଙ୍କୁ ବଚନ ଦେଲେ କି ମା, ଏହା ତମର ବଚନ ନୁହେଁ, ଏହା ମୋର ମଧ୍ୟ ବଚନ। ମୁଁ ରାଜା ସୁମନ୍ତଙ୍କୁ ରକ୍ଷା କରିବି। ଏହା କହି ରାଜାଙ୍କୁ ଏକ ଜଙ୍ଗଲକୁ ନେଇଗଲେ। ସେପଟେ ରାଜା ତାଙ୍କ ସୈନ୍ୟ ସାମନ୍ତ ଧରି ସୁମନ୍ତଙ୍କୁ ଖୋଜି ଖୋଜି ମଧ୍ୟ ଜଙ୍ଗଲରେ ଆସି ପହଞ୍ଚିଗଲେ ଏବଂ ହନୁମାନଙ୍କୁ ରାଜା ସୁମନ୍ତୁଙ୍କ ପାଖରେ ଦେଖି ହନୁମାନଙ୍କୁ ଆଦେଶ ଦେଲେ କି ରାଜା ସୁମନ୍ତୁଙ୍କର ଶିରଚ୍ଛେଦନ ପାଇଁ। କିନ୍ତୁ ହନୁମାନ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୋର ମା ଅଞ୍ଜନାଙ୍କର ବଚନ ରହିଛି ରାଜା ସୁମନ୍ତୁଙ୍କୁ ରକ୍ଷା କରିବା ପାଇଁ, ଆଉ ମୁଁ ସେଇ ବଚନକୁ ପାଳନ କରିବା ପାଇଁ ଆଜି ରାଜା ସୁମନ୍ତୁଙ୍କ ପାଖରେ ରହିଛି। ଶ୍ରୀରାମ ମଧ୍ୟ କହିଲେ, ମୁଁ ମଧ୍ୟ ବଚନ ଦେଇଛି ମୋ ଗୁରୁଙ୍କ ପାଖରେ ରାଜା ସୁମନ୍ତୁଙ୍କର ଶିରଚ୍ଛେଦନ ପାଇଁ। ଏହିସବୁ ତର୍କ ବିତର୍କ ମଧ୍ୟରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ରାମଙ୍କର ବାଣ ସମ୍ମୁଖରେ ହନୁମାନ ନିରାଶ। ନିଜ ପ୍ରଭୁଙ୍କ ଉପରକୁ କିବା ପ୍ରହାର କରିପାରିବେ? ହନୁମାନ ନିରାଶ ହୋଇ ପ୍ରଭୁ ରାମଙ୍କର ନାମକୁ ଜପିଲେ ଏବଂ ରାଜା ସୁମନ୍ତୁ ମଧ୍ୟ ରାମଙ୍କର ନାମକୁ ଜପିଲେ। ରାମଙ୍କର ନାମର ବଳୟ ଭିତରକୁ ରାମଙ୍କର ବାଣର ପ୍ରବେଶ କରିପାରିଲା ନାହିଁ। ରାମ ଯେତେ ଭୀଷଣ ପ୍ରହାର କଲେ ମଧ୍ୟ ବଳୟକୁ ପ୍ରବେଶ କରିପାରିଲା ନାହିଁ। ଏହା ଦେଖି ଋଷି ବିଶ୍ୱାମିତ୍ର ରାମଙ୍କୁ ଯୁଦ୍ଧରୁ ଓହରି ଯିବା ପାଇଁ ଆଦେଶ ଦେଲେ ଏବଂ ଯୁଦ୍ଧର ସମାପ୍ତି ଘଟିଲା। ତ ଏହି କାରଣରୁ ମା ପାର୍ବତୀଙ୍କର କଥା ସତ୍ୟ ହେଲା, ରାମଙ୍କଠାରୁ ରାମଙ୍କର ନାମ ବଡ଼ ହେଲା। ସାଙ୍ଗମାନେ, ଆଜିର ଏହି ରାମାୟଣ ରଚିତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିଭଳି ଅନେକ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି, ନମସ୍କାର।